ଲାଗିଛି ଗୋବର। କାର ସାରା ଗୋବରର ପ୍ରଲେପ ଲଗାଯାଇଛି। ଅସହ୍ୟ ତାତି ଓ ଗୁଳୁଗୁଳିରୁ ବଞ୍ଚିବା ପାଇଁ ଏଭଳି ବ୍ୟବସ୍ଥା କରାଯାଇଛି। କାର ଭିତରେ ଥଣ୍ଡା ଅନୁଭୂତି ପାଇବା ପାଇଁ ଏଭଳି ଉପାୟ ଅବଲମ୍ବନ କରିଛନ୍ତି ମଧ୍ୟପ୍ରଦେଶ ସାଗର ଜିଲ୍ଲାର ଡାକ୍ତର ସୁଶୀଲ ସାଗର। ତାଙ୍କ କହିବା କଥା, ସୂର୍ଯ୍ୟଙ୍କ କିରଣ ଯେଭଳି ସିଧାସଳଖ ଗାଡ଼ି ଭିତରେ ନ ପଡ଼ିବ, ସେଥିଲାଗି ସେ ଗୋବର ପ୍ରଲେପ ଦେଇଛନ୍ତି। ଏହାଦ୍ୱାରା କାର ଭିତରେ ବାତାବରଣ ଶୀତଳ ରହିବ। ଗୋବର ପ୍ରଲେପ ଏସି ବଦଳରେ ବେଶ ଭଲ କାମ କରିଥାଏ ଏବଂ ତାପମାତ୍ରାକୁ ସନ୍ତୁଳିତ ରଖିଥାଏ ବୋଲି ସେ କହିଛନ୍ତି।
गोबर से फायदा ये होता है कि ये जो लोहा होता है, चद्दर होती है, इस पे धूप नहीं पड़ने से अंदर का टेम्परेचर हाई नहीं हो पाता है। ये इसका सबसे बड़ा फायदा है। और जैसे ही अपन गाड़ी में अचानक से बैठते हैं तो अंदर जो अपन को एक अनकंफर्टेबल जो हीटेड फील होता है वो इसमें नहीं होता है और गाड़ी कूल बनी रहती है।
ଡାକ୍ତର ସୁଶୀଲ ସାଗର ପେଶାରେ ଜଣେ ହୋମିଓପାଥି ଚିକିତ୍ସକ। ସେ 2016 ମସିହାରୁ ସାଗର ଜିଲ୍ଲାର ଖୋରେଇ ହସ୍ପିଟାଲରେ କାର୍ଯ୍ୟରତ ଅଛନ୍ତି। ସୁଶୀଲଙ୍କର ଖରାରୁ ବର୍ତ୍ତିବାର ଏହି ଅଭିନବ ପ୍ରୟାସ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଯେଉଁମାନେ ଏସି ପସନ୍ଦ କରନ୍ତି ନାହିଁ, ସେମାନେ ଏହି ଉପାୟକୁ ବ୍ୟବହାର କରିପାରନ୍ତି ବୋଲି ସୁଶୀଲ କହିଛନ୍ତି। ତେବେ ଗାଡ଼ିରେ ଯଦି ପାଣି ନ ବାଜେ ବା ବର୍ଷା ପାଣି ନ ପଡ଼େ, ତାହେଲେ ପ୍ରାୟ 2 ମାସ ପର୍ଯ୍ୟନ୍ତ ଏହି ଲେପ ଗାଡ଼ିରେ ରହିପାରିବ।
जिनको एसी से एलर्जी है, अगर वो एसी ना भी चलाएं तो गाड़ी में आसानी से सफर कर सकते हैं, मतलब उनको इतनी ज्यादा असहजता महसूस नहीं होगी। ये तो देखिए, इसमें पानी अगर ना लगे तो ये कोटिंग तो चलती रहेगी, क्योंकि ये ऐसे आसानी से नहीं निकलने वाली है और ये लगी रहेगी कम से कम महीने 2 महीने तो ये चलेगी। अगर जैसे फिर उसके बाद झड़ जाती है या निकल जाती है तो फिर से आप गोबर लगा दो उसको।
ଖରାରୁ ରକ୍ଷା ପାଇବା ପାଇଁ ଡାକ୍ତର ସୁଶୀଲ ସାଗରଙ୍କ କାର ଉପରେ ଏଭଳି ପ୍ରାକୃତିକ ପ୍ରଲେପକୁ ନେଇ ସବୁଠି ଚର୍ଚ୍ଚା। Bureau report, ଓଟିଭି।